ପରିଚାଳନା ବ୍ୟବସ୍ଥା I4MSର କାର୍ଯ୍ୟକାରିତା ଖଣି କ୍ଷେତ୍ରରେ ଏକ ପ୍ରମୁଖ କାର୍ଯ୍ୟକ୍ରମ। ତୃଣମୂଳ ସ୍ତରରୁ ଉଚ୍ଚତମ ସୋପାନ ପର୍ଯ୍ୟନ୍ତ ଖଣିଜ ପ୍ରଶାସନକୁ ନିୟନ୍ତ୍ରିତ ଓ ସୁଗମ କରିବା ଏହାର ଉଦ୍ଦେଶ୍ୟ। ଏହି ବ୍ୟବସ୍ଥା ଦ୍ୱାରା ଖଣି ରାଜସ୍ୱ ଆଦାୟ ବୃଦ୍ଧି, ତ୍ୱରିତ ସେବା ପ୍ରଦାନ ଏବଂ ଖଣିଜ ଭିତ୍ତିକ କାର୍ଯ୍ୟକଳାପକୁ ଫଳପ୍ରଦ ଭାବରେ ତଦାରଖ କରାଯାଇପାରୁଛି। ଏହା ବ୍ୟତୀତ ଆମେ ବେଆଇନ ଖଣି ଖନନ ରୋକିବା ତଥା ନମୁନା ଓ ରାସାୟନିକ ପରୀକ୍ଷାଗୁଡ଼ିକର ଉନ୍ନତିକରଣ ପାଇଁ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ପ୍ରତିଷ୍ଠା, ସିସିଟିଭି ସର୍ଭିଲାନ୍ସ ଏବଂ ଉପଗ୍ରହ ଚିତ୍ର ପ୍ରକ୍ରିୟାକରଣ ନିମିତ୍ତ ପଦକ୍ଷେପ ନେଉଛୁ। ଭାରତର ଖଣି କ୍ଷେତ୍ରରେ ପ୍ରଥମ ଥର ପାଇଁ କେନ୍ଦୁଝର ଜିଲ୍ଲାର ଯୋଡ଼ାର ସରକାରୀ ପରୀକ୍ଷାଗାରରେ ଏକ ହାଇଟେକ୍ ରୋବୋ ଭିତ୍ତିକ ପରୀକ୍ଷାଗାର ସ୍ଥାପନ କରାଯିବାର ଯୋଜନା ରହିଛି। ଏହାଦ୍ୱାରା କୌଣସି ମାନବ ହସ୍ତକ୍ଷେପ ବିନା ନମୁନା ଏବଂ ବିଶ୍ଳେଷଣର ସ୍ୱୟଂଚାଳିତ ବ୍ୟବସ୍ଥାର ଆବଶ୍ୟକତାକୁ ପୂରଣ କରିପାରିବ। ମୁଁ I4MS ପାଇଁ 70 କୋଟି ଟଙ୍କା, ଖଣିଜ ଅନୁସନ୍ଧାନ ଓ ନିଲାମ ପାଇଁ 49 କୋଟି ଟଙ୍କା ଏବଂ କୋଠା ଓ ଗବେଷଣାଗାର, ଓଜନ ସେତୁ ତଥା ଚେକ୍ ଗେଟ୍ ନିର୍ମାଣ ପାଇଁ 246 କୋଟି ଟଙ୍କାର ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦେଉଛି। ବୈଷୟିକ ଜ୍ଞାନକୌଶଳ ହେଉଛି ସାମାଜିକ ପ୍ରଗତିର ମୂଳଦୁଆ। ଆଧୁନିକ ଜ୍ଞାନକୌଶଳର ପ୍ରୟୋଗ ଦ୍ୱାରା ପ୍ରଶାସନିକ ଦକ୍ଷତା ଓ ସ୍ୱଚ୍ଛତା ବୃଦ୍ଧି ପାଇଥାଏ। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ତଥା ସଞ୍ଚାରଣ ଭିତ୍ତିଭୂମିର ବିକାଶ ପାଇଁ 110 କୋଟି ଟଙ୍କା ଏବଂ ଏସ୍ଟିପିଆଇର ନୂତନ କେନ୍ଦ୍ର ପାଇଁ 20 କୋଟି ଟଙ୍କା ସହିତ ଏ ବାବଦରେ ମୋଟ ବ୍ୟୟବରାଦ 509 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ମୁଁ ପ୍ରସ୍ତାବ ଦେଉଛି। 2024-25ରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ପାଇଁ 122 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି। ଏଥିରେ ବାୟୋଟେକ୍ନୋଲୋଜି ନୀତି ପାଇଁ 19 କୋଟି ଟଙ୍କା ଏବଂ ଓଆର୍ଏସ୍ଏକୁ ଓଆର୍ଏସ୍ଏସ୍ଏସିକୁ ଓର୍ସାକକୁ ଅନୁଦାନ ବାବଦରେ 31 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଶିଳ୍ପ, ରୋଜଗାର ଓ କର୍ମନିଯୁକ୍ତି। ମାନନୀୟ ବାଚସ୍ପତି ମହୋଦୟା, ନିଯୁକ୍ତି ସୃଷ୍ଟି ଅର୍ଥନୈତିକ ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ଉଭୟ ନୂତନ ଯୁଗର ଶିଳ୍ପ ଓ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଏମ୍ଏସ୍ଏମ୍ଇ ଏହି ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଆମ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଓଡ଼ିଶାକୁ ପୁଞ୍ଜିନିବେଶକଙ୍କ ନିମନ୍ତେ ଏକ ପ୍ରମୁଖ ଲକ୍ଷ୍ୟସ୍ଥଳୀ ପରିଣତ କରିବା ଏବଂ ବର୍ତ୍ତମାନର ଧାତୁଭିତ୍ତିକ ଶିଳ୍ପ ସହ ଅନ୍ୟାନ୍ୟ କ୍ଷେତ୍ରକୁ ପ୍ରୋତ୍ସାହନ ଦେବା। ଏହା ଆମ ଯୁବବର୍ଗଙ୍କ ନିମନ୍ତେ ଲାଭଜନକ ରୋଜଗାର ସୁଯୋଗ ସୃଷ୍ଟି କରିବ। ଶିଳ୍ପ ପ୍ରୋତ୍ସାହନ କାର୍ଯ୍ୟକଳାପକୁ ସୁଗମ କରିବା ପାଇଁ ଶିଳ୍ପ ବିଭାଗ ନିମନ୍ତେ 2024-25ରେ 808 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଦିଆଯାଇଛି। ଆମର ନିର୍ବାଚନୀ ଇସ୍ତାହାର ଅନୁଯାୟୀ ଆମେ ଉତ୍କର୍ଷ ଉତ୍କଳ ନିବେଶ ସମ୍ମିଳନୀ ମାଧ୍ୟମରେ 2029 ସୁଦ୍ଧା ରାଜ୍ୟକୁ 2,50,000 କୋଟି ଟଙ୍କାରୁ ଅଧିକ ଘରୋଇ ପୁଞ୍ଜିନିବେଶ ଏବଂ 2 ବିଲିୟନ ଡଲାରରୁ ଅଧିକ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ଏଫ୍ଡିଆଇ ଆଣିବାକୁ ଯୋଜନା କରୁଛୁ। ଏହି କାର୍ଯ୍ୟକଳାପକୁ ସମ୍ପାଦନ କରିବା ନିମନ୍ତେ ଏବଂ ନିବେଶ ପ୍ରୋତ୍ସାହନ ଓ ପ୍ରଚାରକୁ ଆଗକୁ ବଢ଼ାଇବା ପାଇଁ ମୁଁ 2024-25 ଆର୍ଥିକ ବର୍ଷର ବଜେଟରେ ନିବେଶ ପ୍ରୋତ୍ସାହନ ଏବଂ ପ୍ରଚାର ପାଇଁ ଇପିକଲକୁ ଅନୁଦାନ ବାବଦକୁ 120 କୋଟି ଟଙ୍କାର ସହାୟତା ପ୍ରସ୍ତାବ ଦେଉଛି। ବାଚସ୍ପତି ମହୋଦୟ, 2027 ଜୁନ ମାସ ସୁଦ୍ଧା ରାଉରକେଲା, ସମ୍ବଲପୁର, ପାରାଦୀପ ଓ ଧାମରାକୁ ସଂଯୋଗ କରୁଥିବା ଶିଳ୍ପ କରିଡରର ବିକାଶ ପାଇଁ ବଜେଟରେ ଶିଳ୍ପ କରିଡର ବିକାଶ ପାଇଁ ଆର୍ଥିକ ସହାୟତା ଯୋଜନା ଅଧୀନରେ 20 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ଶିଳ୍ପ ପୁଞ୍ଜଗୁଡ଼ିକୁ ପ୍ରୋତ୍ସାହିତ କରିବା ପାଇଁ ଆମେ ପ୍ରସ୍ପର ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛୁ। ଏହାଦ୍ୱାରା ଷ୍ଟାର୍ଟଅପ୍ ଇଣ୍ଡିଆ ଏବଂ ଇନକ୍ୟୁବେସନ ସେଣ୍ଟରଗୁଡ଼ିକ ମାଧ୍ୟମରେ ପ୍ରତିବର୍ଷ 1000 ଉଦ୍ୟୋଗୀଙ୍କୁ ସହାୟତା ଯୋଗାଇ ଦିଆଯିବ। ଏହି ବଜେଟରେ ଶିଳ୍ପପୁଞ୍ଜର ବିକାଶ ପାଇଁ ଆର୍ଥିକ ସହାୟତା ଯୋଜନା ଅଧୀନରେ 50 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଅଛି। କନେକ୍ଟ ଓଡ଼ିଶା ଯୋଜନା, ମଲ୍ଟିମୋଡାଲ ଲଜିଷ୍ଟିକ୍ ପାର୍କ ଅଧୀନରେ ଓଡ଼ିଶାର ଆଠଟି ସ୍ଥାନରେ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ବିକଶିତ କରିବା ପାଇଁ 10 କୋଟି ଟଙ୍କାର ବଜେଟ୍ ପ୍ରସ୍ତାବ ରହିଛି। ରାଜ୍ୟରେ ready to eat, ready to cook ଉତ୍ପାଦଗୁଡ଼ିକୁ ପ୍ରୋତ୍ସାହିତ କରିବା ନିମନ୍ତେ ମେଗା ଫୁଡ୍ ପାର୍କର ବିକାଶ ପାଇଁ ଆର୍ଥିକ ସହାୟତା ଯୋଜନା ଅଧୀନରେ 10 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି।